ମହାଯାତ୍ରାରେ ମହାନାୟକ, ଅଫେରା ରାଇଜରେ ଉତ୍ତମ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଓଲିଉଡର ମହାନାୟକଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ। ସତ୍ୟନଗର ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଛି ଓଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ମୁଖାଗ୍ନି ଦେଇଛନ୍ତି ପୁଅ ବାବୁସାନ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପରିବାରବର୍ଗ, ସାଥୀ କଳାକାର, ଶହ ଶହ ପ୍ରଶଂସକ ଅଶ୍ରୁଳ ଆଖିରେ ପ୍ରିୟ ନାୟକଙ୍କୁ ଶେଷ ବିଦାୟ ଦେଇଛନ୍ତି। ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି।
ଆମ ଦୁଇ ଜଣଙ୍କର ବହୁତ ଭଲ ପାଇବା ଅଛି। ସେ ମୋତେ ବହୁତ ଭଲ ପାଏ। ମରିବାର 4 ଦିନ ପୂର୍ବରୁ ମୁଁ ତା ସାଙ୍ଗରେ ବହୁତ କଥାବାର୍ତ୍ତା କରିଛି। ଆଉ ଚାଲିଗଲା, ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ସେ କଷ୍ଟ ସହିପାରୁନି ଆଉ।
ଆମ ମୁଣ୍ଡ ଉପରୁ ଛାତ ଚାଲିଯାଇଛି, ମୁରବି ଶୂନ୍ୟ ହେଇଗଲା। ସମସ୍ତେ ଆମକୁ ଛାଡ଼ି ଚାଲିଗଲେ। ଆମେ ଶେଷକୁ ଅପେକ୍ଷା କରିଥିଲୁ। ଉତ୍ତମ ଭାଇ ସବୁ ସମୟରେ ଆମ ପାଖରେ ଠିଆ ହେଇଥାନ୍ତି, ସବୁ ସମୟରେ ଆମକୁ ବାଟ ଦେଖାଉଥିଲେ।
ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ମାନେ ଇନଫ୍ୟାକ୍ଟ ମୋତେ ମନେ ପଡ଼େ, ବାବୁ ସାଙ୍ଗରେ ମୋର ସିନେମା ଫିଲ୍ମ ସୁଟିଂ ଚାଲିଛି, ଅଙ୍କଲ ଖାଇବା ନେଇକି ଆସିବେ, ନିଜେ ବାଢ଼ିକି ଖାଇବାକୁ ଦେବେ। ବହୁତ ଭଲ, ବହୁତ ଭଲ ମଣିଷ।
ଗୁରୁବାର ବିଳମ୍ବିତ ରାତିରେ ଉତ୍ତମ ମହାନ୍ତିଙ୍କ ବିୟୋଗ ଖବର ସମସ୍ତଙ୍କୁ ବ୍ୟଥିତ କରିଥିଲା। ନିଜ ପ୍ରିୟ ନାୟକଙ୍କୁ ଦେଖିବା ପାଇଁ ସକାଳୁ ସକାଳୁ ତାଙ୍କ ବାସଭବନ ଓ ଏୟାରପୋର୍ଟରେ ଭିଡ଼ ଜମାଇଥିଲେ ଲୋକେ। ଏୟାରପୋର୍ଟରେ ମରଶରୀର ପହଞ୍ଚିବା ପରେ ସିଧା ବରମୁଣ୍ଡା ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷ ଦର୍ଶନ କରିଥିଲେ ନେତା, ମନ୍ତ୍ରୀ, କଳାକାର, ପ୍ରଶଂସକ ଓ ଜ୍ଞାତି ପରିଜନ। ନିଜେ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଉତ୍ତମ ମହାନ୍ତି ବିଷୟରେ ମୁଁ କ'ଣ କହିବି? ନିଶ୍ଚିତ ଭାବରେ ସେ ଅଭିନୟରେ ଏବଂ ସମସ୍ତଙ୍କୁ ଅତି ଆଦରର ଭଲ ପାଉଥିବା ଗୋଟିଏ ମଣିଷଟିଏ।
କେବଳ ସେ କଳାରେ ଶୀର୍ଷରେ ପହଞ୍ଚିଲେ ନୁହେଁ, ସବୁ କ୍ଷେତ୍ରରେ ଗୋଟେ ସାମାଜିକ ଜୀବନରେ ସେ ଜଣେ ଭଲ ମଣିଷ ଥିଲେ। ତାଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ବହୁତ ଦିନ ମନେ ରଖିବେ।
ଘର ବାହାରେ ରାମନାମ ସଂକୀର୍ତ୍ତନ ପରିବେଶକୁ ଆହୁରି ଶୋକାକୁଳ କରି ପକାଇଥିଲା। ଅପରାହ୍ନରେ ବାସଭବନରୁ ବାହାରିଥିଲା ମହାନାୟକଙ୍କ ଅନ୍ତିମ ଯାତ୍ରା। ଆଗରେ ନାମ ସଂକୀର୍ତ୍ତନ, ପଛରେ ଶବବାହକ ଗାଡ଼ିରେ ଉତ୍ତମ ଦାଙ୍କ ପାର୍ଥିବ ଶରୀର। ସତ୍ୟନଗର ଶ୍ମଶାନରେ ଗାର୍ଡ ଅଫ ଅନର ଦେବା ପରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ, ଦୀନବନ୍ଧୁ, ରଶ୍ମି ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ସିମ୍ପୁଲ ନାୟକ, ମୌସୁମୀ ମହାନ୍ତି ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.